ସକାଳ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିଖା ବିଷୟରେ ପଢ଼ିବା। ଗତ ଅଧ୍ୟାୟରେ ଆମେ ଦହନର ପ୍ରକାର ବିଷୟରେ ପଢ଼ିଥିଲେ। ଟିକେ ମନେ ପକେଇବା ପିଲାମାନେ, ଦହନ କେତେ ପ୍ରକାରର ଓ କ'ଣ କ'ଣ, ଉଦାହରଣ ମାଧ୍ୟମରେ ଟିକେ ମନେ ପକେଇଦେବା। ଯେ ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ଦହନ କହିଲେ ଚାରି ପ୍ରକାରର। ଗୋଟେ ହେଉଛି ଦ୍ରୁତ ଦହନ, ଯେମିତିକି LPG, liquefied petroleum gas ବା ପେଟ୍ରୋଲ, ଯୋଉଥିରେ ନିଆଁ ଖୁବ୍ ଶୀଘ୍ର ଧରି ପକାଏ। ମୃଦୁ ଦହନ, ଖାଦ୍ୟ ହଜମ ହେବା, ଲୁହାରେ କଳକି ଲାଗିବା, ଏ ହେଉଛି ମୃଦୁ ଦହନ, ଯାହା ସହଜରେ ହୋଇଥାଏ, ଧୀରେ ଧୀରେ ହୋଇଥାଏ। ସ୍ୱତଃ ଦହନ, ଯାହା ଆପେ ଆପେ ହୋଇଥାଏ, ଯେମିତିକି ଧଳା ଫସ୍ଫରସ୍ ବାୟୁ ସଂସ୍ପର୍ଶ ଆସିଲେ ନିଆଁ ଲାଗିଥାଏ। ଆଉ ଗୋଟେ ହେଉଛି ବିସ୍ଫୋରଣ ବା ବାଣ ଫୁଟିବା, ଯାହା ଥିଲା ବିସ୍ଫୋରଣ, ଯାହା କିଛି ପରିସୀମା ଯାଏ ପରିବ୍ୟାପ୍ତ ଶବ୍ଦ କରିଥାଏ। ତେଣୁ ଇଏ ଥିଲା ଗତ ଅଧ୍ୟାୟର ପାଠ। ଆଜି ଆମେ ଆଲୋଚନା କରିବା ଶିଖା। ଶିଖା କଣ ହେଲେ, ଶିଖା କହିଲେ ଆମେ କାହାକୁ ବୁଝିବା? ତୁମ ଆଗରେ ମୁଁ ମହମବତୀଟି ରଖିଛି, ସେ ଜଳୁଛି, ତୁମେ ଦେଖିବାକୁ ପାଉଥିବ ତାହା କିଭଳି ଭାବରେ ଆଲୋକ ଦଉଛି। ଏଇଭଳି ଭାବରେ କୋଉଠି ସବୁ ନିଆଁ ତୁମେ ଦେଖିଛ ନା? ନିହାତି ଭାବରେ ତୁମେ ଏଇଠି ମହମବତୀ ଦେଖୁଛ, ଘରେ ଗ୍ୟାସ ସିଲିଣ୍ଡରରୁ ଯେତେବେଳେ ଆମେ ରୋଷେଇ କରୁଛେ ତା ଶିଖାକୁ ମଧ୍ୟ ଦେଖିଛ। ଯେତେବେଳେ କୋଇଲା ଆଞ୍ଚ ଲଗେଇଥାନ୍ତି ଆମର ହୋଟେଲ ମାନଙ୍କରେ, ସେଠି ମଧ୍ୟ ତୁମେ ଦେଖିଛ। ଯେତେବେଳେ କୌଣସି ଜାଗାରେ ବାଣ ଫୁଟୁଥାଏ, ସେଠି ଦହନ କାର୍ଯ୍ୟ ଦେଖିଛ। ଘର ପୋଡି ଯାଉଥିବା ସମୟରେ ସେଠି ମଧ୍ୟ ତୁମେ ଦହନ କାର୍ଯ୍ୟ ଦେଖିଛ। କୌଣସି ଜାଗାରେ ନିଆଁ ଲଗେଇଲା ବେଳେ ତୁମେ ସେଠି ମଧ୍ୟ ଦହନ କାର୍ଯ୍ୟ ଦେଖିଛ। ଏଇ ସବୁଠି ପିଲେ କଣ ସମାନ ପ୍ରକାରର ଶିଖା ଆସେ, ଦେଖିଛ ନା? କୋଉଠି ନାଲି ରଙ୍ଗର ଶିଖା ଦେଖିବାକୁ ମିଳେ ତ କୋଉଠି ନୀଳ ରଙ୍ଗର ଶିଖା ଦେଖିବାକୁ ମିଳେ, କୋଉଠି ପୀତ ରଙ୍ଗର ଶିଖା ଦେଖିବାକୁ ମିଳେ, କୋଉଠି କଳା ରଙ୍ଗର ଶିଖା ଦେଖିବାକୁ ମିଳେ। ତାହେଲେ ଶିଖା ଏଭଳି ବିଭିନ୍ନ ପ୍ରକାରରେ ଆମେ ଦେଖିବାକୁ ପାଉଥାଉ। ଆଜି ଆମେ ସେଇ ଶିଖା ବିଷୟରେ ଟିକେ ଦେଖିବା। ଏଇଠି ଗୋଟେ ମହମବତୀ କି ତୁମେ ଦେଖିବାକୁ ପାଉଥିବ ବା ତୁମ ସାମ୍ନାରେ ରହିଛି ମହମବତୀ, ତାକୁ ମଧ୍ୟ ଦେଖୁଥିବ। ତାହେଲେ ଏଇଠି ଦେଖ, ମହମବତୀଟି ଜଳନ୍ତା ଅବସ୍ଥାରେ ରହିଛି। ଏଇଟାକୁ ଶିଖା ବା ଫ୍ଲେମ୍ ବୋଲି କହିବା। ଏଇଟା ହେଲା କ୍ୟାଣ୍ଡେଲ ବା ମହମବତୀ। ଏବେ ଦେଖିବା ପିଲେ, ଶିଖା କିଭଳି ଭାବରେ ଆସୁଛି। ଦେଖ, ଏଇ ଶିଖାକୁ ଯଦି ଆମେ ଦେଖିବା, ଏଇ ପାଖରେ ଦେଖିବା, ଏଇ ମହମବତୀଟିକୁ ଆମେ ଏଇଠି ଦେଖିବା, ତାହେଲେ ଦେଖ ଶିଖା ତିନି ପ୍ରକାରରେ ଦେଖାଯାଉଛି। ଏଇଠି ଶିଖାଟା ତିନି ପ୍ରକାରରେ ଆମେ ଦେଖିବାକୁ ପାଉଛେ। ଦେଖ, ଏଇଠି ଶିଖା ରହିଛି, ମହମବତୀ ଯୋଉ ଫିତାଟି ରହିଛି, ଦେଖ ସେଠି କୋଉ ଭାବରେ ଦେଖାଯାଉଛି? କଳା ରଙ୍ଗର ଦେଖାଯାଉଛି, ତା ଉପରକୁ ମଧ୍ୟମ ଦେଖାଯାଉଛି, ତା ଉପରକୁ ଟିକେ ଗାଢ ବ୍ଲୁ କଲର ଦେଖାଯାଉଛି। ତାହେଲେ ଏଇଠି ଦେଖିବାକୁ ଗଲେ ଏଇଟା ହେଲା ଅତି ଦୀପ୍ତିମାନ ମଣ୍ଡଳ, ଅତି ଦୀପ୍ତିମାନ ମଣ୍ଡଳ। କଣ ତାକୁ କହିବା? ଅତି ଦୀପ୍ତିମାନ ମଣ୍ଡଳ। ଏଇଠି ଦେଖ, ଅଳ୍ପ ଦେଖାଯାଉଛି, ଏଟା ହେଲା ଦୀପ୍ତିମାନ ମଣ୍ଡଳ। ଏଇଟା ହେଲା ଦୀପ୍ତିହୀନ ମଣ୍ଡଳ।
ହେଲେ ଆମେ ଏଇ ଶିଖାରେ ତିନିଟା ମଣ୍ଡଳ ଦେଖିବାକୁ ପାଇଲେ। ଗୋଟେ ହେଲା ଦୀପ୍ତିମାନ ମଣ୍ଡଳ, ଯୋଉଠିକି ନୀଳ ରଙ୍ଗର ଶିଖା ଦେଖିବାକୁ ପାଇବା, ବ୍ଲୁ କଲର ଶିଖା। ଏଠି ନୀଳ ରଙ୍ଗର ଶିଖା ଦେଖିବାକୁ ପାଇବା। ମାତ୍ର ଏଇଠି କଣ ପାଉଛେ? ଦୀପ୍ତିମାନ ମଣ୍ଡଳରେ ପୀତ ରଙ୍ଗର ଶିଖା ଦେଖିବାକୁ ପାଇବା ଏବଂ ଏଇଠି ଦେଖିବା ବ୍ଲାକ୍ ଜୋନ୍ ବା କଳା ବା କୃଷ୍ଣ ରଙ୍ଗ ଦେଖିବାକୁ ପାଇବା। ଏମିତି ତିନି ପ୍ରକାରରେ ଆମେ ଶିଖାକୁ ଦେଖିପାରିବା। ଗୋଟେ ହେଲା ଡାର୍କ ଜୋନ୍, ଆଉ ଗୋଟେ ହେଲା ନନ୍ ଲୁମିନସ୍, ଆଉ ଗୋଟେ ହେଲା ଲୁମିନସ୍ ଜୋନ୍। ଏଇଟା ହେଲା ମଧ୍ୟମଣ୍ଡଳଟା ହେଲା ଲୁମିନସ୍ ଜୋନ୍, ଏଇଟା ହେଲା ନନ୍ ଲୁମିନସ୍ ଜୋନ୍। ତାହେଲେ ଆମେ ଶିଖାକୁ ଯଦି ଭଲ ଭାବରେ ଦେଖିବା, ଶିଖାରେ ଆମେ ତିନି ପ୍ରକାରର ଦେଖିବା ମଣ୍ଡଳ। ଗୋଟେ ହେଲା ବ୍ଲାକ୍ ଜୋନ୍ ବା ତାକୁ ଡାର୍କ ଜୋନ୍ ବୋଲି କହିଲେ, ଆଉ ଗୋଟେ ହେଲା ଲୁମିନସ୍ ଜୋନ୍, ଯୋଉଟା କି ମଧ୍ୟମ ବା ଦୀପ୍ତିମାନ ମଣ୍ଡଳ, ଆଉ ଗୋଟେ ହେଲା ନନ୍ ଲୁମିନସ୍ ଜୋନ୍ ବା ଅତି ଦୀପ୍ତିମାନ ମଣ୍ଡଳ। ଏଇଥିରୁ ଆମେ ଜାଣିପାରିଲେ ଯେ ଶିଖା କିଭଳି ଭାବରେ ସୃଷ୍ଟି ହୁଏ ଏବଂ ଶିଖାର ପ୍ରକାର ଭେଦ। ଆଉ ଯଦି ଆମେ ଆଉ ଟିକେ କହିବି ହେଲେ, ଆମେ ଦେଖିବା ଗୋଟିଏ ଦିଆସିଲି କାଠିକୁ କଣ କରିବା ନା ଆମେ ଏଇ ବ୍ଲାକ୍ ଜୋନରେ ଦେଖେଇବା। ଦେଖ, ତାହା ସହଜରେ ଜଳୁନାହିଁ। ଯଦି ଆମେ ମଧ୍ୟମଣ୍ଡଳକୁ ନବା, ଦୀପ୍ତିମାନ ମଣ୍ଡଳ, ତାହା ସହଜରେ ଜଳି ଆସୁଛି। ଯଦି ଆମେ ଅତି ଦୀପ୍ତିମାନ ମଣ୍ଡଳକୁ ନବା, ତାହା ଖୁବ ଶୀଘ୍ର ମଧ୍ୟ ଜଳି ଗଲା। ଅର୍ଥ ଯଦି ଆମେ ତା ଅନୁଯାୟୀ ଦେଖିବା, ତାହେଲେ ବ୍ଲାକ୍ ଜୋନ୍ ବା କୃଷ୍ଣ ମଣ୍ଡଳରେ ତାପମାତ୍ରା କମ ଥାଏ। ତା ଉପରକୁ ଯଦି ଯିବା, ଦୀପ୍ତିମାନ ମଣ୍ଡଳ, ଯୋଉଥିରେ କି ତାପମାତ୍ରା ଟିକେ ଅଧିକ ଆସେ, ଏବଂ ନନ୍ ଲୁମିନସ୍ ଜୋନ୍ ବା ଅତି ଦୀପ୍ତିମାନ ମଣ୍ଡଳରେ ଟିକେ ଅଧିକ ବ୍ଲୁ କଲରର ଶିଖା ଏବଂ ଅଧିକ ତାପ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ଆଜି ଏଇ ଶିଖା କିପରି ସୃଷ୍ଟି ହେଲା ଏବଂ ଶିକ୍ଷାର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଲେ। ତେଣୁ ମୁଁ ଆଶା କରିବି ତୁମେମାନେ ନିହାତି ଏ ବିଷୟରେ ବୁଝିପାରିଥିବ, ଆଉ ତୁମେମାନେ ଏଇ ବିଷୟଟିକୁ କାଲି ପରୀକ୍ଷା ମାଧ୍ୟମରେ ମୋତେ ଦେଖେଇବ। ଆଉ ଆଜି ପାଇଁ ରହୁଛି, ଧନ୍ୟବାଦ।